ଦାରିଙ୍ଗବାଡ଼ି ସ୍ଥିତ ମିଶ୍ର କଲ୍ୟାଣ ମଣ୍ଡପ ଠାରେ ସ୍ବେଚ୍ଛାସେବୀ ଅନୁଷ୍ଠାନ ଆବାହନ ପକ୍ଷରୁ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। କନ୍ଧମାଳ ଜିଲ୍ଲା ପ୍ରଶାସନ, ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏସଏସଓ କ୍ଷୀତିସ ପ୍ରିୟଦର୍ଶୀ ସାହୁ ଯୋଗ ଦେଇଥିଲେ। ଅତିଥି ଭାବେ ସାଇସ୍ମୃତି କଲେଜର ଅଧ୍ୟକ୍ଷ ଅଶେଷ ନାୟକ,ପ୍ରମିଳା ଦେବୀ କଲେଜର ଅଧ୍ୟାପିକା ପୂର୍ଣ୍ଣିମା ପ୍ରଧାନ,ଡାକ୍ତର ଶ୍ରୀକାନ୍ତ ମହାପାତ୍ର ଓ ଦୀପକ ନାୟକ ଯୋଗ ଦେଇଥିଲେ। ଆବାହନର ନିର୍ଦ୍ଦେଶକ ଡାକ୍ତର ନିଲାଲୋହିତ ହରିଶ୍ଚନ୍ଦ୍ର ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗ୍ରୁପ ମହିଳା, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ନିଶା ସେବନ କରିବା ଦ୍ୱାରା ଶରୀରରେ କ'ଣ କ୍ଷତି ହେଉଛି ଓ ପରିବାରରେ କିପରି ଅଶାନ୍ତି ସୃଷ୍ଟି ହେଉଛି ସେ ନେଇ ସଚେତନ ହୋଇଥିଲେ। ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଶଙ୍କରାଖୋଲଠାରେ ଆବାହନ ଅନୁଷ୍ଠାନ ପକ୍ଷରୁ ଦିଆଯାଉଥିବା ମେଡିସିନ ଖାଇ ନିଶା ଛାଡ଼ିହେବ ବୋଲି ମଧ୍ୟ ସଚେତନ କରାଯାଇଥିଲା। ଏଥିସହିତ ବିଭିନ୍ନ ସ୍କୁଲ ଓ କଲେଜ ଆବାହନ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆବାହନର କର୍ମଚାରୀ ବିନୋଦ ବେହେରା, ବାଲାଜୀ ନାୟକ ଓ ରଜନୀକାନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ବଢିଆ ଟିକେ ଭଲ ଲାଗିଲା।
କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।